ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବନ୍ଦ କର, ବନ୍ଦ କର, ଏ ଘର ଭଙ୍ଗା ନୀତି ବନ୍ଦ କର। ଚଳିବ ନାହିଁ, ଚଳିବ ନାହିଁ, ଏ ଜୋର ଜବରଦସ୍ତ ଉଚ୍ଛେଦ ଚଳିବ ନାହିଁ।
ଆଏ ମାଲିକ, ଆଏ ତୁଛାଟାରେ ଏତେ ଗହଳି କିଆଁ କରୁଛ?
ଗହଳି କରିବିନି? ଇଏ ଜୋର ଜବରଦସ୍ତ ଉଚ୍ଛେଦ ପାଇଁ ସରକାରକୁ କିଏ ଅଧିକାର ଦେଲା?
ହେଲେ ତମର ଅସୁବିଧା କଣ ହଉଛି?
ଖାଲି ମୋର ଅସୁବିଧା ହଉନି, ଏଠାରେ ଯୋଉମାନେ ଘର କରିକି ରହିଛନ୍ତି, ଯୋଉମାନେ ଦୋକାନ ପତ୍ର କରିକି ଚଳୁଛନ୍ତି, ଯୋଉମାନେ ପାନ୍ଥଶାଳା କରିକି ଦି ପଇସା ରୋଜଗାର କରୁଛନ୍ତି, ସମସ୍ତଙ୍କର ଅସୁବିଧା ହଉଛି।
ଆହେ, ତମର କଣ କିଛି ଭାଙ୍ଗିଛି କି?
ଅବଶ୍ୟ ମୋର କିଛି ଭାଙ୍ଗିନି, ହେଲେ ଯାହାର ଭାଙ୍ଗିଛି ସେମାନଙ୍କ ପାଇଁ ଆମର ଏ ସ୍ୱର ଉତ୍ତୋଳନ।
ମୋର କିନ୍ତୁ ଭାଙ୍ଗିବ, କଣ ବୁଝିଲେ ଟି?
ତୁମର ଭାଙ୍ଗିବଟି? କଣ ଭାଙ୍ଗିବ ତୁମର?
ଆଏ, ମୋର ପରା ଦୋକାନ ଘର ଭାଙ୍ଗିବ।
ତାହେଲେ ତମେ ମୋ ସହିତ ସ୍ୱର ମିଳାଅ ଆଉ ପ୍ରତିବାଦ କର।
ପ୍ରତିବାଦ କଲେ ମତେ କଣ ମିଳିବ?
ପ୍ରତିବାଦ ନ କଲେ ତୁମକୁ କଣ ମିଳିବ?
ବହୁତ କିଛି। ଆଇନ ଅନୁଯାୟୀ ମୋ ଦୋକାନ ଘର ଆଉ ମୋ ଜମିର ମୂଲ୍ୟ ଅନୁସାରେ ମତେ କ୍ଷତିପୂରଣ ମିଳିବ, ହେଲା?
କି କ୍ଷତିପୂରଣ ସିଏ ଦେବେ? ସେଇଟା ସମୁଦ୍ରକୁ ଶଙ୍ଖ ହବ। ସେତିକି ପାଇବା ପାଇଁ ତୁମେ ତୁମ ଜିନିଷପତ୍ର ଧରିକି ପଳେଇବ?
ଜିନିଷପତ୍ର ଧରିକି ପଳେଇବା ପାଇଁ ପରା ମତେ ତୁରନ୍ତ 50,000 ଟଙ୍କା ସହାୟତା ମିଳିବ।
ହେଲେ ତମେ ଯୋଉ ରୋଜଗାର କରୁଥିଲ, ସେ ରୋଜଗାର ତମକୁ କିଏ ଦବ?
ଆ କିଏ ଦବ କଣ, ସେଥିପାଇଁ ବି ଦେବେ ନା, ନହେଲେ କଣ ମାଗଣାକୁ ଉଠେଇବେ?
କଣ ଦେବେ ତମକୁ?
ଆଏ, ମୋ ଦୋକାନ ଆକାର ଅନୁସାରେ ମତେ 5,000 ନହେଲେ 10,000 ନହେଲେ 15,000 ମାସକୁ ମାସ ମିଳିବ।
ମାସିକିଆ ଦେବେ? କେତେ ଦିନ ଯାଏ ଦେବେ?
ନୂଆ ଦୋକାନ ଘର ମିଳିବା ପର୍ଯ୍ୟନ୍ତ ଏ ଟଙ୍କା ମିଳିବ।
ହେଲେ ସେମିତିକା ଦୋକାନ ଘର କଣ ମିଳିବ?
ମିଳିବ ମାନେ ମିଳିମିଳିକିରି ଥକିବ, ମିଳିବ କଣ କହୁଛ? ପୁରୀ ଜିଲ୍ଲାପାଳ ପରା ମତେ ଦୋକାନ ଘର ଦେବାର ବ୍ୟବସ୍ଥା କରିବେ।
କୋଉଠି ବ୍ୟବସ୍ଥା କରିବେ?
କିଛି ଜାଣିନ, ତୁଛା ଗହଳି କରୁଛ। ଆଏ, ମାର୍କେଟ କମ୍ପ୍ଲେକ୍ସରେ ପରା ମିଳିବ।
ହଁ, ତୁମ କଥା ସିନା ତୁମେ କହିଦେଲ, ହେଲେ ମନ୍ଦିର ଚାରିପଟେ ଯୋଉ ମଠ ବାଡି ଭଙ୍ଗା ଯାଉଛି?
ଗୋସେଇ ଗଢିବା ପୂର୍ବରୁ କିଛି ଭାଙ୍ଗିବା ଦରକାର କି ନାହିଁ? ଆହେ, ପୁରୀର ପରା ନବକଳେବର ହବ।
ହେଲେ ଆମ ଐତିହ୍ୟ, ଆମ ସଂସ୍କୃତି ତୁମେ ଭାଙ୍ଗିଦବ?
ଆଏ, ଐତିହ୍ୟ ଆଉ ସଂସ୍କୃତି ହିସାବରେ ପରା ମଠ ମହନ୍ତଙ୍କ ଗାଦି ଆଉ ମନ୍ଦିର ସୁରକ୍ଷିତ ରହିବ। ଆଉ ଯୋଉଗୁଡା ଜରାଜୀର୍ଣ୍ଣ ଅବସ୍ଥା ହେଇଯାଇଛି, ତାକୁ ଭାଙ୍ଗିଦେଲେ ଅସୁବିଧା କଣ?
ଏ ଅସୁବିଧା ତମେ କଣ ଜାଣିବ? କେତେ ମଠକୁ ଏ ସରକାର ଧୂଳିରେ ମିଶେଇ ଦେଲେ, ଆମେ ବିରୋଧ କରିବୁନି?
ଆହେ ମାଲିକେ, ତମେ ତ ନେତା ହେଇଛ, କାଇଁ ଦିନେ କୋଉ ବୈଠକରେ କି ବିଧାନସଭାରେ ଇଏ ମଠବାଡି କଥା ତ ଉଠେଇ ନଥିଲ? ହଁ, ଦେଉଳ କଥା ଉଠିଛି, କାରୁକାର୍ଯ୍ୟ କଥା ଉଠିଛି, ହେଲେ ଇଏ ମଠବାଡି କଥା ତ କାଇଁ ଦିନେ କୋଉଠି ଉଠିନି।
ହଁ, ଉଠି ନଥିଲା, ଭାଙ୍ଗିବାରୁ ଏବେ ଉଠିଲା। କେତେ ବଡ ଲାଇବ୍ରେରୀକୁ ତୁମେ ଭାଙ୍ଗିଦବ?
ଆହେ, ଭାଙ୍ଗିଦେଲେ ପୁଣି ପରା ଗଢିବେ। ରଘୁନନ୍ଦନ ପାଠାଗାର, ସେଇଟା ହବ ବିଶ୍ୱସ୍ତରର। ମଠ ଜମିରେ ନୂଆ କରି ଗଢି ଉଠିବ ପାଠାଗାର, ଆଉ ଡିଜିଟାଇଜେସନ ହବ ତାଳପତ୍ର ପୋଥି ଠାରୁ ବିରଳ ବହିପତ୍ର। କଣ ବୁଝିଲଟି?
କଣ ମତେ ବୁଝେଇବ? ଶ୍ରୀକ୍ଷେତ୍ରଟାକୁ କୁରୁକ୍ଷେତ୍ର କରିଦେଲେଣି।
ଆହେ, କୁରୁକ୍ଷେତ୍ର ନୁହଁ, ପୁରୀ ହବ ପ୍ରସିଦ୍ଧ ସହର ବିଶ୍ୱର। ସବୁ କ୍ଷତ ଆଉ କ୍ଷତିକୁ ଭରଣା କରି ପୁରାଣ ପ୍ରସିଦ୍ଧ ସହରକୁ ପୁଣି ନୂଆ କରି ଗଢି ତୋଳିବାର ଆବଶ୍ୟକତାକୁ ତମେ ଅସ୍ୱୀକାର ନ କର।
ଆମେ ଅସ୍ୱୀକାର କରୁନୁ। ପୁରୀର ଦୁରାବସ୍ଥାକୁ ଦୂର କରିବା ପାଇଁ କେତେ ସରକାରୀ ସଂସ୍ଥା, କେତେ ବେସରକାରୀ ସଂସ୍ଥା ଆଗରୁ ଉଦ୍ୟମ କରିଛନ୍ତି। ପୁରୀର ବିକାଶ ପାଇଁ କେତେ ଅର୍ଥ ଆସିଛି, ହେଲେ ହେଇଛି କଣ?
କଣ ହେଇଛି କହୁନ?
ଦେଖିପାରୁନ, ଇନ୍ଦ୍ରଦେବ ଟିକେ ହସିଦେଲେ କି ରୁଷିଗଲେ ବଡ଼ଦାଣ୍ଡ ସମୁଦ୍ର ହେଇଯାଉଛି। ସେଥିପାଇଁ ସେଠିକାର ତଥାକଥିତ ନେତାମାନେ କଣ ଦାୟୀ ନୁହନ୍ତି?
ଆହେ, ଯାହା ତ ଯାଇଛି ଯାଇଛି, ଏବେ ଯାହା ହବାକୁ ଯାଉଛି ତାକୁ ରାଜନୀତିକରଣ ନ କରିକି ସ୍ୱାଗତ କର।
ଆମେ ସ୍ୱାଗତ କରୁଛୁ, ହେଲେ ଯେମିତି ପୁରୀର ଗୌରବକୁ ଅକ୍ଷୁଣ୍ଣ ରଖାଯାଉ।
ହଉ ହଉ, ସରକାର ପାଖେ ପହଞ୍ଚେଇ ଦବା ଏଇ ଆବେଦନ ତୁମର। ଶ୍ରୀକ୍ଷେତ୍ର ଆମର ଶ୍ରୀମଣ୍ଡିତ ହଉ, ଏଇ କାମନା ବି ଆମର। ଅକ୍ଷୁଣ୍ଣ ରହୁ ସେ ପରମ୍ପରା ଆମ ପୁରୀର, ଶୂନ୍ୟତାରେ ଭରି ହେଇଥିବା ପୁରୀ ପୂର୍ଣ୍ଣ ପୁରୀ ହଉ ଏଥର।
ହଉ, କହୁଛ ଯଦି ଦେଖ ଖବର ରଖ ନଜର,